We want justice. Our demand, we demanded from 2017 to till now, but our government did not listen to our voice.
Sir, ସରକାର କଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କି? ଶିକ୍ଷକ ମାନଙ୍କର ଯୋଉ ପ୍ରମୋସନ ନାଁରେ, ଯୋଉ ଓଟିଇଟି ନାଁରେ ଆଜି ପ୍ରମୋସନ ହେଉନାହିଁ, କଣ ସରକାର ଜାଣିନାହାନ୍ତି? ଆଜି ଯଦି ମାଷ୍ଟର ଆଜି ରାଜରାସ୍ତାରେ ଆସନ୍ତି, ତାହେଲେ ସରକାରଙ୍କର ଅପାରଗତା କାରଣରୁ। ସରକାର ଦିନକୁ ଦିନ ଗୋଟିଏ ଚିଠି କରୁଛନ୍ତି। ପ୍ରାଇମେରୀ ଏଜୁକେସନ ଆଜି ଧୂଳିସାତ ହେଲାଣି। ଆଜି ଅଣ୍ଡା, ଡାଲି ଆଉ ଡ୍ରେସରେ ଚାଲୁଛି।
ଧାରଣାକୁ ଆସିଲେ ଧୂଳିସାତ ହବ ନାହିଁ?
ଧୂଳିସାତ ହେବ ନାହିଁ। ବର୍ତ୍ତମାନ ବିଦ୍ୟାଳୟ ଆମେ ଛାଡି, ବିଦ୍ୟାଳୟରେ ଦୁଇ ଜଣ ଟିଚର ଥିଲାବେଳେ ଆମେ ଦୁଇ ଜଣ ଆସିଛୁ ସେଲ୍ ନେଇ। ତେଣୁ ସରକାରକୁ ମୁଁ ନିବେଦନ କରୁଛି, ପୂର୍ବ ସରକାର ଏଇଭଳିଆ ମିଛ ପ୍ରତିଶ୍ରୁତି ଦେଇ ଶେଷରେ ଧୂଳିସାତ ହେଲା। ତେଣୁ ଆମେ ଯୋଉ ବିଜେପି ସରକାରକୁ ଆଜି ଜିତାଇଲୁ, ଆମର ମହାନେତା ଏବଂ ବିଜେପି ସରକାରକୁ କୋଟି ନିବେଦନ କରୁଛି ଯେ ଶିକ୍ଷକଙ୍କର ନ୍ୟାଯ୍ୟ ଅଧିକାର, ଯେ କି ଦୀର୍ଘ 2001ରୁ 2025 ପର୍ଯ୍ୟନ୍ତ ଆଜି ଯୋଉମାନେ 2200 ଗ୍ରେଡ ପେ, କେତେ ବର୍ଷ ପରେ ଜଣେ ଶିକ୍ଷକ 2200 ଗ୍ରେଡ ପେ ପାଇବ? ଆପଣମାନେ ନିଜେ ବି ଅନୁଭବ କରୁଥିବେ। ମୁଁ 2006ରୁ ପାଇଛି, କିନ୍ତୁ କେତେ ବର୍ଷ ପରେ ମୁଁ ପାଇଲି ଆମ ଲେବୁଲ ଭି। ସରକାର କଣ ଜାଣିନାହାନ୍ତି? ଆଜି କାହା ପାଇଁ ଆଜି ସରକାର ଆଜି ଉଚ୍ଚ ଆସନ ପାଇଛନ୍ତି? କେବଳ ଆମ ଶିକ୍ଷକ। ଶିକ୍ଷକ ଯାହା କରିବେ ସେ କରିକି ଦେଖେଇଛନ୍ତି।